ଆଜି ଆପଣଙ୍କର ସାଧାରଣ ଦିନ ହେବ ନାହିଁ। ଆଜି ଆପଣଙ୍କ ଜୀବନରେ ଦିନ ସାରା କିଛି ଛୋଟ ଛୋଟ ଘଟଣା ଘଟିପାରେ। ଆଜି ଆପଣଙ୍କୁ କେହି ବ୍ୟକ୍ତି ଭେଟି ପାରନ୍ତି, ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଆଗକୁ ଲାଭ ମଧ୍ୟ ମିଳିପାରେ। ତେବେ ଆଜି କିନ୍ତୁ ଆପଣ କୌଣସି ଡିସିସନ ହଠାତ୍ ନିଅନ୍ତୁ ନାହିଁ। ବିଶେଷ ଭାବରେ ଟଙ୍କା ପଇସା ପ୍ରତି ଆପଣ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଆଗକୁ ଯାଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆଜି ଦିନ ସାରା ଆପଣଙ୍କର କେମିତି କଟିବ, କେଉଁ କେଉଁ ଘଟଣା ଆଜି ଆପଣମାନଙ୍କ ସହିତ ଘଟିବାକୁ ଯାଉଛି, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆପଣ ଭିଡ଼ିଓ ସ୍କିପ୍ କରି ଦେଖିଲେ ଜାଣିପାରିବେନି ଆଜି କ'ଣ ଆପଣଙ୍କ ସହିତ ଘଟିବାକୁ ଯାଉଛି। ଏହା ସହିତ ଆଜି ଆପଣଙ୍କ ପାଇଁ କ'ଣ ଶୁଭ ରଙ୍ଗ ରହିଛି, କ'ଣ ଶୁଭ ସଂଖ୍ୟା ରହିଛି, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ଶନିଶ୍ଚରାୟ ନମଃ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆଜିର ଦିନରେ ଆପଣମାନଙ୍କ ସହିତ କ'ଣ ସବୁ ଘଟିବାକୁ ଯାଉଛି ଏବଂ କେଉଁ ଜିନିଷ ଗୁଡ଼ିକ ପ୍ରତି ବିଶେଷ ଭାବରେ ଆପଣଙ୍କୁ ଆଜି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣ ଆଗକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆପଣମାନଙ୍କ ପାଇଁ ଆଜି କିଛି ଭଲ ଖବର ମଧ୍ୟ ଅଛି, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ଆଗକୁ ଜାଣିବା। ତେବେ ଆସନ୍ତୁ, ଡେରି କରିବାନି, ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କେମିତି କଟିବ ସେ ସମ୍ପର୍କରେ ଜାଣିବା।
ଦେଖନ୍ତୁ, ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଟିକେ କଷ୍ଟକର ଦିନ ହୋଇପାରେ। ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ସହ ଆପଣ ସାମାନ୍ୟ ମତଭେଦର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟ ଆପଣଙ୍କୁ ଭାବପ୍ରବଣ ଭାବରେ ପ୍ରଭାବିତ କରୁଥିବା ସମ୍ପର୍କ ଉପରେ ଧ୍ୟାନ ଦେବାର ସୁଯୋଗ ପ୍ରଦାନ କରିବ। ଭୁଲ ବୁଝାମଣା ଏଡ଼ାଇବା ପାଇଁ ଆପଣଙ୍କୁ ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ଆଜି ପଡ଼ିବ। ଦେଖନ୍ତୁ, ଆପଣଙ୍କ ସାମାଜିକ ଜୀବନରେ ମଧ୍ୟ କିଛି ଅସ୍ଥିରତା ହୋଇପାରେ। ତେଣୁ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ ଶୁଣିବା କୌଶଳ ବିକଶିତ କରନ୍ତୁ। ଆପଣ ବିଶ୍ୱାସ କରୁଥିବା ଲୋକଙ୍କ ସହିତ ଆପଣଙ୍କ ହୃଦୟର ଭାବନା ଆଜି ବାଣ୍ଟନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଏହା ଏକ ଅସାଧାରଣ ସମୟ, କିନ୍ତୁ ପ୍ରତ୍ୟେକ ଚ୍ୟାଲେଞ୍ଜ ଏବଂ ନୂତନ ଅଭିଜ୍ଞତା ପାଇଁ ଏକ ନୂତନ ସୁଯୋଗ ମଧ୍ୟ ଆସିବ। ଏକ ସକାରାତ୍ମକ ମନୋଭାବ ଆଜି ବଜାୟ ରଖନ୍ତୁ ଏବଂ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଯଦି ଆପଣ ସଂଯମ ଏବଂ ବୁଝାମଣା ବ୍ୟବହାର କରନ୍ତି, ତେବେ ଆପଣଙ୍କ ଦିନଟି ସଠିକ୍ ଭାବରେ ପରିବର୍ତ୍ତନ ହୋଇପାରେ। ଆଜି ଆପଣଙ୍କୁ କେହି ଭେଟି ପାରନ୍ତି, ଆପଣଙ୍କ ସମ୍ପର୍କୀୟ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ଭିତରେ ହୋଇଥିବା କିଛି କଥାବାର୍ତ୍ତା ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ କେମିତି ରହିବ? ଦେଖନ୍ତୁ, କୁମ୍ଭ ରାଶି ପାଇଁ ଆଜି ପ୍ରେମ ମାମଲାରେ କିଛି ଉତ୍ଥାନ ପତନ ଆସିପାରେ। ଆପଣଙ୍କ ସମ୍ପର୍କରେ କିଛି ଜଟିଳତା ଆସିପାରେ। ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ତେବେ ଏହା ତାଙ୍କ ସହିତ ଆପଣଙ୍କ ଭାବନା ବାଣ୍ଟିବା ପାଇଁ ଉପଯୁକ୍ତ ସମୟ ନୁହେଁ। ଆପଣଙ୍କ ଭାବନା ସ୍ପଷ୍ଟ ନ ହୋଇପାରେ, ଯାହା ଭୁଲ ବୁଝାମଣା ସୃଷ୍ଟି କରିପାରେ। ଆଜି ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କ ସହିତ ଯୋଗାଯୋଗ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଛୋଟ ଛୋଟ ସମସ୍ୟା ବଡ଼ ମତଭେଦରେ ଆଜି ପରିଣତ ହୋଇପାରେ। ତେଣୁକରି ଆଜି ଧୈର୍ଯ୍ୟ ରଖନ୍ତୁ ଏବଂ ଦେଖିଚାହିଁ କଥାବାର୍ତ୍ତା କରନ୍ତୁ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ? ଦେଖନ୍ତୁ, ଆଜି କୁମ୍ଭ ରାଶି ପାଇଁ ଆର୍ଥିକ ଦୃଷ୍ଟିକୋଣ କିଛିଟା ଚ୍ୟାଲେଞ୍ଜ ହେବ। ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ନେବାରେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଅପ୍ରତ୍ୟାଶିତ ଖର୍ଚ୍ଚ ବୃଦ୍ଧି ପାଇପାରେ, ଯାହା ଆପଣଙ୍କ ବଜେଟକୁ ପ୍ରଭାବିତ କରିବ। ନିବେଶ ବିଷୟରେ ସତର୍କ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନିଆଯାଉଥିବା ପଦକ୍ଷେପ ତୁରନ୍ତ ଫଳାଫଳ ଦେଇ ନପାରେ। ଆପଣ ଏକ ପୁରୁଣା ଋଣ କିମ୍ବା ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଚାପ ବୃଦ୍ଧି କରିପାରେ। ଏହି ସମୟରେ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ ଏବଂ ଆପଣଙ୍କ ଆର୍ଥିକ ଯୋଜନାକୁ ପୁନର୍ନିର୍ମାଣ କରନ୍ତୁ। ଏହି ସମୟ ମଧ୍ୟରେ ଏକ ଜରୁରୀକାଳୀନ ପାଣ୍ଠି ଗଠନ ଉପରେ ଧ୍ୟାନ ଆପଣ ଦେବା ଭଲ ହେବ ଭବିଷ୍ୟତ ପାଇଁ। ମନେ ରଖନ୍ତୁ ଯେ ଆପଣ କେବଳ ଏକ ସକାରାତ୍ମକ ମନୋଭାବ ବଜାୟ ରଖି ଏହି ପରିସ୍ଥିତିକୁ ପରିଚାଳନା କରିପାରିବେ।
ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଧୈର୍ଯ୍ୟବାନ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ଆଜି ଚିନ୍ତା କରନ୍ତୁ। ଆପଣଙ୍କୁ ନିଜ ଉପରେ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର କେମିତି ରହିବ? ଦେଖନ୍ତୁ, କୁମ୍ଭ ରାଶି ପାଇଁ ଆପଣଙ୍କ କ୍ୟାରିୟର ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହୋଇପାରେ। ଗ୍ରହ ସ୍ଥିତି ସୂଚାଉଛି ଯେ ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ଅପ୍ରତ୍ୟାଶିତ ଚାପର ସମ୍ମୁଖୀନ ଆଜି ହୋଇପାରନ୍ତି। ଆପଣଙ୍କ ଯୋଜନା ଗୁଡ଼ିକ ଆପଣଙ୍କ କଳ୍ପନା କରିବା ପରି ନ ହୋଇପାରେ ଆଜି, ଯାହା ଆପଣଙ୍କୁ ଟିକେ ବିରକ୍ତ ଏବଂ ଚିନ୍ତିତ କରିପାରେ। ଏହି ସମୟ ମାନସିକ ଚାପ ବୃଦ୍ଧି କରିପାରେ, ଯାହା ଆପଣଙ୍କ ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା କଷ୍ଟକର କରାଇପାରେ। ତେଣୁ ଆଜି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯଦି ଆପଣଙ୍କୁ ଦରକାର ହୁଏ, ତେବେ ସାହାଯ୍ୟ ମାଗିବାକୁ ଆଜି ସଂକୋଚ କରନ୍ତୁ ନାହିଁ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ? ଦେଖନ୍ତୁ, ଆପଣଙ୍କ ରାଶିଫଳ ଅନୁସାରେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହୋଇପାରେ। ଏହି ସମୟ ମାନସିକ ଚାପ ଏବଂ ବିଶୃଙ୍ଖଳାକୁ ସୂଚାଉଛି। ଦିନର କାର୍ଯ୍ୟକଳାପ ଯୋଗୁଁ ଆପଣ କ୍ଳାନ୍ତ ଏବଂ ଚିନ୍ତିତ ହୋଇପାରନ୍ତି। ଶାରୀରିକ ଶକ୍ତିରେ ହ୍ରାସ ପରିଲକ୍ଷିତ ହୋଇପାରେ। ତେଣୁ ଆପଣ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ନିଦ ନେବା ଆଜି ଗୁରୁତ୍ୱପୂର୍ଣ୍ଣ। ଯୋଗ ଏବଂ ଧ୍ୟାନ ଭଳି କୌଶଳ ବ୍ୟବହାର ଲାଭଦାୟକ ହୋଇପାରେ। ଏଗୁଡ଼ିକ ଆପଣଙ୍କ ମନକୁ ଶାନ୍ତ କରିବ ଏବଂ ଚାପ ହ୍ରାସ କରିବାରେ ସାହାଯ୍ୟ କରିବ। ତାଜା ଫଳ ଏବଂ ପନିପରିବା ଖାଇବାକୁ ଆଜି ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ରୋଗ ପ୍ରତିରକ୍ଷା ପ୍ରଣାଳୀକୁ ଦୃଢ଼ କରିବ। ଯଦି ଆପଣ କୌଣସି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ସମୟ ମଧ୍ୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ଦୈନନ୍ଦିନ ଜୀବନଶୈଳୀରେ କିଛି ଶାରୀରିକ କାର୍ଯ୍ୟକଳାପ ଯେପରିକି ଅଳ୍ପ ଚାଲିବା ଅନ୍ତର୍ଭୁକ୍ତ କରନ୍ତୁ। ଏହି ସମୟରେ ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ।